ମୋ ଗୋଡ଼ର ଦରଜ ଏତେ ବଢ଼ିଯିବ, ମୁଁ ଏତେ ଭାବିନଥିଲି। ତ ଆଜି ମୋ ସହିତ କିଛି ଏମିତି ହେଲା କି ମୁଁ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲି କମ୍ପାନୀରେ। ତ ମୋ ବ୍ୟାଚ୍ ନଥିଲା କାମ, ତ ମୋତେ ମାଷ୍ଟର ଦେଇଥିଲା ନୂଆ ବ୍ୟାଚ୍ର କାମ। ଏ ବ୍ୟାଚ୍ରେ ଲୋକ କମ୍, ମେସିନ୍ ବେଶୀ ଦେଖାହେଉଛି। ତ ଟାଇମ୍ ହେଇଥିଲା ଲଞ୍ଚ। ଲଞ୍ଚ ହେଇଥିଲା ଶୁଖୁଆ ଝାଲକୁ ଡାଲମା। ତ ବଢ଼ିଆ ସେ ପୁରା ଖାଇଦେଲି ପୁରା ଦବେଇକି। ଶୁଖୁଆ ଝାଲଟା ଆଜି ପୁରା ବଢ଼ିଆ ହେଇଥିଲା। ତ ମୁଁ ଖାଇସାରିଲା ପରେ ଟିକେ ଖରା ଛିଡ଼ା ହେଇଗଲି। ମୁଁ ତ ବିଲକୁଲ ଚାଲି ହିଁ ପାରୁନି, କାରଣ ମୋ ଗୋଡ଼ରେ ଶିର ଅଟକି ଯାଇଛି। ଶିର ଅଟକି ଯାଇଛି ଯେ ଏତେ ବିନ୍ଧା ଛିଟିକା ହେଉଛି, ତ ମୋତେ ଚାଲିବା ତ ପୁରା ମହାକଷ୍ଟ। ଆଉ ସାଙ୍ଗମାନଙ୍କ ସହିତ ଟିକେ ଛିଡ଼ା ହେଇକି ଟିକେ ଗପସପ ହେଇଗଲା ପରେ ଏତେ ବିନ୍ଧା ଛିଟିକା କଲା ଯେ ମୁଁ ଭାବିଲି ରୁମ୍କୁ ନଗଲେ ହିଁ ନହେବ। ଦେଖୁନାହାନ୍ତି, ଚାଲି ହିଁ ପାରୁନି। ମୋ ସାଙ୍ଗ ମୋତେ ଧରି ଧରିକା ନେଉଛି। ଖାସ୍ ମୋ ପାଇଁ ହିଁ ଇଏ କାମ ଛାଡ଼ିକି ଆସିଛି, ମୋତେ କେବଳ ଘରେ ପହଞ୍ଚେନି। ଘରେ ପହଞ୍ଚିଲା ପରେ ବୋଉ କହିଲା, ତୋ ଗୋଡ଼ ତ ପୁରା ଫୁଲି ଯାଇଛି, ଏତେ ଦରଜ, ଏତେ ଫୁଲି ଯାଇଛି। ମୋ ବୋଉ ମୋତେ ବହେ ଖଣ୍ଡେ ଗାଳି ଦେଲା। ମୁଁ କହିଛି ସକାଳୁ ତୁ ଡ୍ୟୁଟି ଯାଆନି, କାରଣ ତୋ ଗୋଡ଼ରେ ଶିର ଅଟକି ଯାଇଛି। କିଛି ସମୟ ବସି ସାରିଲା ପରେ ବୋଉ ଗରମ ପାଣିରେ କ'ଣ ଗୋଟେ ମିଶେଇକି ଆଣି ଟିକେ ଦେଇଦେଲା। ସଞ୍ଜବେଳେ ଟିକେ ଗୋଡ଼ ଭଲ ଲାଗିଲାରୁ ମୁଁ ଭାଜି ଦେଇଥିଲି ସୋଲା ଭଜା। ଭାଇର ମୋର ବସିକି ସୋଲା ଭଜା ଖାଇଲୁ। ଭାଇ କହିଲା, ଓହ, କ'ଣ ଭାଜିଛୁ, ପୁରା ବଢ଼ିଆ ହେଇଛି। ମୁଁ କହିଲି, ମୁଁ ବି ଟିକେ ଟେଷ୍ଟ କରିବା। ସତରେ ସୋଲା ଭଜାଟା ଆଜି ବଢ଼ିଆ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲା।